ଅଲରେଡ଼ି ସଜେଇଦେଲି। ୟା ଦେହରେ ଟିକେ ଚିଲି ଫ୍ଲେକ୍ସ ଦେଇଦେବି। ସକାଳର ହେଇଗଲା ଟିଫିନ୍ ରେଡ଼ି। ଚାଲ, କେମିତି ଲାଗୁଛି?
ମାମା କାଇଁ?
ଏଇଟା ମାନେ ହେଇଛି, ଟେଷ୍ଟ ଲାଗୁଛି ନା?
ହଁ।
ଜୟ ଗୁରୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସକାଳର ପୂଜା ପ୍ରାର୍ଥନା ସବୁ ସରିଗଲାଣି। ଝିଅ ଜ୍ୱାଇଁ ମାନେ ଉଠିଲେଣି, ନାତୁଣୀ ବି ଉଠି ପଡ଼ିଲାଣି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ସକାଳର ବ୍ରେକଫାଷ୍ଟ। ଆଜି ବ୍ରେକଫାଷ୍ଟରେ କ'ଣ ବନେଇବି ଭାବୁଛି, ରୁଟି ପରଟା କି କ'ଣ କରିବି। କାଲି ତ ମୁଢ଼ି ଖାଇଥିଲେ, ଆଉ ଆଜି ଦେଖିବା। ଫ୍ରିଜରେ ଅଛି ବ୍ରେଡ଼୍, ବ୍ରେଡ଼ରେ ଗୋଟେ କିଛି ନୂଆ ବନେଇ ଦେଇ ଭାବୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଛତୁ ମୋ ପାଖରେ ଏତିକି ଥିଲା, ମାନେ ତାର ଇଏ ଗୁଡ଼ାକ ସବୁ ଦେଖନ୍ତୁ। ସେୟାକୁ ଟିକେ ଲୁଣ ହଳଦୀ ଦେଇ ତାକୁ ଟିକେ ଭଜା କରିଦେଲି, କାହିଁକିନା ସେ ସ୍ୟାଣ୍ଡୱିଚ୍ ଭିତରେ ମୋତେ ଦେବାକୁ ପଡ଼ିବ, ପାଉଁରୁଟି ଭିତରେ, ବ୍ରେଡ଼୍ ଭିତରେ। ଆଉ ସେ ଛତୁକୁ ଟିକେ ଲୁଣ ହଳଦୀ ଦେଇ, ଟିକେ ଖାଲି ତେଲ ଲୁଣ ହଳଦୀ ଦେଇକି ସାଧା ଭାଜିଦେବେ। ତାପରେ କ୍ୟାପ୍ସିକମ୍କୁ ନେଇଯାଇଛି, କ୍ୟାପ୍ସିକମ୍ ଆଉ ଟମାଟୋ। ଏଠି ଦେଖନ୍ତୁ, ଟମାଟୋ ଟିକେ କାଟିକି ନେଇଯାଇଛି ଆଉ କ୍ୟାପ୍ସିକମ୍ ନେଇଯାଇଛି, ଆଉ ତା ଦେହରେ ଛତୁ ପଡ଼ିବ। ଛତୁ ଇଏ ହେବ, ଭଜା ହେବ। ଭାଜି ସାରିଲା ପରେ କ୍ୟାପ୍ସିକମ୍କୁ ବି ଟିକେ ଏମିତି ଭାଜିଦେବେ ଲୁଣ ଟିକେ ଦେଇକି, କାହିଁକିନା ତା ଭିତରେ ଲୁଣ ପଶିଯିବ ଆଉ ପ୍ଲସ୍ ସେଟା ଟିକେ ସଫ୍ଟ ହେଇଯିବ। କାହିଁକିନା ବ୍ରେଡ଼୍ ଦେହରେ ଆମକୁ ଆକୁ ଦେଇକି ସେକିବାର ଅଛି, ତେଣୁ ଆକୁ ଟିକେ ଭାଜିଦେଲେ ଟିକେ ସଫ୍ଟ ହେଇଗଲେ ଆଉ ଅଧିକା ସମୟ ଟାଇମ୍ ଲଗନି। ତାପରେ ଟମାଟୋକୁ ଟିକେ ଭାଜିଦେବେ, ଟମାଟୋ ବି ଟିକେ ସଫ୍ଟ ହେଇଯିବ। ଦେଖନ୍ତୁ, ନେଇଯାଇଛି ଏଠି ବ୍ରେଡ଼୍, ଆଉ ଏଠି ନେଇଛି ଟମାଟୋ ସସ୍। ଏଇଟା ହେଉଛି ଚିଜ୍, ମଜରାଲା ଚିଜ୍, ମାନେ ଯେଉଁଟା ପିଜା ଚିଜ୍, ଯେଉଁଟା ପିଜା ଭିତରେ ଦିଆଯାଏ ସେଇଟା। ଏଇଟାକୁ ମୁଁ ହାତରେ ବନେଇଛି, ମାନେ ଇଏରେ ମଜରାଲା ଚିଜ୍ ହାତରେ ବନେଇଛି। ଆଉ ତାପରେ ଏଠି ରଖିଦେଇଛି କ୍ୟାପ୍ସିକମ୍, ଛତୁ ଆଉ ବିଲାତିକୁ ଏଠି ଭାଜିକିରି ରଖିଦେଇଛି। ଏଥିରେ ଟିକେ ଘିଅ, ମାନେ ଘିଅ ବି ଆଣିଛି ସେକିବା ପାଇଁ ତାୱାରେ କରୁଛି। ଫାଷ୍ଟ ଦେଖନ୍ତୁ କ'ଣ କରିବେ, ଫାଷ୍ଟ ଟିକେ ଟିକେ ସସ୍ ଲଗେଇଦେବେ, ଟମାଟୋ ସସ୍। ଟମାଟୋ ସସ୍ ଦେଲେ କ'ଣ ନା ଟିକେ ଖଟା ଖଟା ଲାଗିବ। ଆଉ ଏବେ ତ ସମସ୍ତେ ଆଉ ଖଟା ଖଟା, ମାନେ ଖଟା ଖଟା ଟିକେ ରାଗ ରାଗ ଖାଇବାକୁ ସମସ୍ତେ ଭଲ ପାଆନ୍ତି, ତେଣୁ ସେଟା ଦେଇଦେଲେ ତା ଦେହରେ ଏମିତି ଟମାଟୋ ସସ୍ ଦେଇଦେବେ। ତାପରେ ୟାକୁ ସଜେଇଦେବା, ତା ଉପରେ ଦେଇଦେବା ଚିଜ୍କୁ। ଦେଖନ୍ତୁ, ମୁଁ ଅଲରେଡ଼ି ସଜେଇଦେଲି। ୟା ଦେହରେ ଟିକେ ଚିଲି ଫ୍ଲେକ୍ସ ଦେଇଦେବେ, ଟିକେ ରାଗ ରାଗ ହେଲେ ଭଲ ଲାଗିବ। ନହେଲେ ନାହିଁ ଆପଣ ଏଥିରେ ମାନେ ଜିରା ଲଙ୍କା ଗୁଣ୍ଡ ବି ଦେଇଦେଲେ ବି ଚଳିବ। ଜିରା ଲଙ୍କା ଗୁଣ୍ଡ କରି ରଖିଛି, ଏଥିରେ ଟିକେ ଟିକେ ଦେଇଦେବେ, ମାନେ ଟିକେ ରାଗ ରାଗ ହେଲେ ସେଇଟା ଟିକେ ଭଲ ଲାଗିବ। ହୋଟେଲରେ ମାନେ ସେମାନେ କ'ଣ କରନ୍ତି ନା, ସେମାନେ ଚିଲି ଫ୍ଲେକ୍ସ ଦିଅନ୍ତି, ସେଟା ଭଲ ଲାଗେ। ଏଟାରେ ଟିକେ ବାସ୍ନା ହେବ। ସଜେଇ ଦେଇଛି। ୟା ଉପରେ ଖାଲି ଏମିତି ଗୋଟେ ଲେଖା ବ୍ରେଡ଼୍ ଦେଇ ଦେଇକି ଚାପି ଦେଇକି ତାୱାରେ ଦେଇଦେବେ, ଟିକେ ବଟର୍ ଦେଇଦେବେ। ବଟର୍ ଥିଲେ ତ ଭଲ ହେବ। ମୋ ପାଖରେ ବଟର୍ ନଥିଲା, ମୋ ପାଖରେ ଦେଶୀ ଗୁଆ ଘିଅ ଥିଲା, ସେ ଗୁଆ ଘିଅ ଦେଇଦେଉଛି। ଦେଇକି ତାକୁ ଟିକେ ସ୍ପ୍ରେଡ଼୍ କରିଦେବେ ଚାରିପଟକୁ। ଏଥିରେ ବଟର୍ ଦେଲେ ଆହୁରି ବଢ଼ିଆ ହେଇଥାନ୍ତା, ବଟର୍ ମୋ ପାଖରେ ନାହିଁ, ଟେଷ୍ଟ ଲାଗିଥାନ୍ତା। ତାପରେ ଏଇଟା ଯେଉଁ କରିଥିଲି ଦେଖନ୍ତୁ, ଏମିତି ଦେଇଦେବେ ସବୁ। ଦେଇଦେଲା ପରେ ତାକୁ ଉପରେ ବି ଟିକେ ବଟର୍ ଲଗେଇ ଘିଅ ଲଗେଇଦେବେ, କାହିଁକିନା ସେକି ହେବ ସେଇଟା ବ୍ରେଡ଼୍ ଉପର ବ୍ରେଡ଼୍ ତଳ ତାକୁ ଡେଉଟେଇକିରି ସେକିବେ। ଓଭାନରେ କଲେ ବହୁତ ଭଲ ହେବ। ଓଭାନରେ ବ୍ରେକ୍ ମାନେ ସେଟା ବେକ୍ ହେବ ଭଲସେ, କିନ୍ତୁ ପୋଡ଼ିବନି। ଓଭାନ ନାହିଁ ମାନେ ଆଉ ଆମେ ଆଉ କ'ଣ ଖାଇବାନି? ଖାଇବା ନା। ଓଭାନ ନାହିଁ ମାନେ ଆମେ ଖାଇବା, ଆମେ ତାୱାରେ ସେକିକି ଖାଇବା। ହେଲା, ଏମିତି ପୁରା ସିମ୍ କରିଦେଇ ଇଏ କରିବେ, କାହିଁକିନା ସେଟା ଯେତେ ଗରମ ହେବ ସେ ତା ଭିତରେ ସେଟା ତରଳିବ। ଯେଉଁ ଚିଜ୍ଟା ଦିଆହେଇଛି ଭିତରଟା, ଏଇ ଚିଜ୍ଟା ଏଇଟା ତରଳିବ। ତରଳିଲେ ସେଟା ଏପଟ ସେପଟ ଏପଟ ସେପଟ ନେଉଟେଇକି ତାକୁ ସେକିବେ। ଅଲରେଡ଼ି ଇଏ ହେଇଯାଇଛି, ମୁଁ ନେଉଟେଇ ଦେଇଛି ତାକୁ। ଦେଖନ୍ତୁ, ଲାଲ ଲାଲ ହେଇଯାଇଛି। ସେ ଭିତରେ ବି ସେଟା ଆଉ ଟିକେ ପରେ ମାନେ ସେଟା ସିମ୍ କରିକି କରିବେ, ତା ଭିତରକୁ ଟିକେ ଗଲେ, ମାନେ ଗରମ ଇଏଟା ଗଲେ ସେଟା ଆପେ ଆପେ ମେଲ୍ଟ ହେବ, ଚିଜ୍ଟା ଟିକେ ମେଲ୍ଟ ହେବ। ମେଲ୍ଟ ହେଲା ପରେ ତାକୁ ଗରମ ଗରମ ଖାଇବେ, ବହୁତ ଟେଷ୍ଟ ଲାଗିବ, ପୁରା ପିଜାର ଟେଷ୍ଟ। ମୁଁ ଆକ୍ଚୁଆଲି ପିଜା ବନେଇବା ପାଇଁ ହିଁ ସେ ଚିଜ୍ ବନେଇଥିଲି, କିନ୍ତୁ ପିଜା ବେସ୍ ପାଇଁ ମୋତେ ଏଇନା ଦରକାର ଦହି ଫହି ମୋ ପାଖରେ ନଥିଲା। ତେଣୁ ସକାଳ ବ୍ରେକଫାଷ୍ଟରେ କ'ଣ କରିବି କ'ଣ କରିବି ଭାବିକି ମୁଁ କହିଲି ବ୍ରେଡ଼୍ ଅଛି, ବ୍ରେଡ଼୍ରେ ବନେଇଦେବା ଆଉ ସେଥିପାଇଁ ବନେଇଦେଲି। ତାକୁ ଏମିତି ପୁରା ସିମ୍ କରିକି ଏମିତି ପୋଡ଼ ପୋଡ଼ କରିକି କରିବେ, ତା ଭିତରଟା ଗରମ ହେବ ପ୍ଲସ୍ ଇଏ ହେବ। ଚାଲନ୍ତୁ, ଜ୍ୱାଇଁକୁ ଦେଇଦେବା, ସେ ଖାଇବେ, ପ୍ଲସ୍ ଆମର ସେଠି ପଡ଼ିଛି, ଆମେ ଖାଇବୁ ମା ଛୁଆ। ପତିଦେବ ତ ତାଙ୍କର ସକାଳୁ କାଲି ଯେଉଁ କରିଥିଲି, ସେ ସତ୍ସଙ୍ଗ ପଳେଇଥିଲେ। ସେ କାଲିର ଯେଉଁ କାକରା ହେଇଥିଲା ଖାଇନଥିଲେ, ସେ କାକରା ଖାଇଦେଇକି ତାଙ୍କର ପଳେଇଲେ ବାହାରି। ତାଙ୍କ ପାଇଁ ରଖିଛି, ତାଙ୍କ ପାଇଁ ରାତିରେ ଆଉଥରେ ବନେଇଦେବି, ସେ ଖାଇବେ। ଏଇଟା ଆମେ ଜ୍ୱାଇଁ ଖାଇବେ ପ୍ଲସ୍ ଆମେ ଖାଇବୁ, କାହିଁକି ନା ସିଏ ସେପଟେ ଆଜି ପୁଣି ମାଉସୀ ଘର ଡାକିଛନ୍ତି, ସେମାନେ ଯିବେ ସେଠିକି ଖାଇବାକୁ। ସେ 4 ନମ୍ବର ଯା ଡାକିଛି, ତାଙ୍କ ଘରେ ଦ୍ୱିପହରେ ଖାଇବେ, କ'ଣ ମଟନ୍ ଫଟନ୍ ସିଏ କରିଛନ୍ତି। ସକାଳର ହେଇଗଲା ଟିଫିନ୍ ରେଡ଼ି, ଚାଲନ୍ତୁ ଖାଇବା।
ଆମେ ମା ଝିଅ ବସି ଏଠି ଖାଇଦେଲୁ।
ଏଠି ଜ୍ୱାଇଁଙ୍କୁ ଦେଇଦେଲି, ସେ ଖାଇଲେ ବସି। ସେ ମନା କରୁଥିଲେ, କାହିଁକିନା ସେଠି ମାଉସୀ ଘରେ ତାଙ୍କୁ ଖାଇବାକୁ ଡାକିଥିଲେ ତ। ମୁଁ କହିଲି ଗୋଟେ ଚାଖି ଦିଅନ୍ତୁ। ସେଠି ସେମାନେ ବାପ ଝିଅ ଖାଉଛନ୍ତି, ପ୍ଲସ୍ ମଜାମସ୍ତି ବି କରୁଛନ୍ତି, କଥାବାର୍ତ୍ତା ବି ଚାଲିଛି ତାଙ୍କର, ତାଙ୍କ ଭାଷାରେ ସେ କଥା ହେଉଛନ୍ତି। ଆଉ ଖାଇଦେ ଗେଲି, ଖା।
ଖାଉନି କିଛି।
କେମିତି ଲାଗୁଛି ଗେଲି? ଗେଲି, କେମିତି ଲାଗୁଛି?
I ପୁରା ବେକାର, କାହିଁକି ମୁଁ ଖାଇପାରୁନି।
ଖାଲି ମା ପାଖରେ ରହିବ, ଆଉ କେହି ଧରିବିନି। ଏ ଆ ଦେହରେ ପୁଣି ତା ଭିତରେ ସବୁ ଭର୍ତ୍ତି।
ସବୁ ଦିଆ ହେଇଛି ତା ଦେହରେ, କ୍ୟାପ୍ସିକମ୍ କୁହନି।
ସେମିତି ମୁଁ ଏତେ ଖାଇବିନି।
ଆରେ ଖଣ୍ଡେ ଖା, ତାର ଚିଜ୍ ହେଙ୍କା ପଡ଼ିଛି। ହଁ, ବୋଲେ ତାକୁ ତାର ଖାଇବାର ତମେ ମଜାଟା ଜାଣିନ, ତମେ ସେନ୍ସ।
ଚିଜ୍ କୋଉଠୁ ଆଣିଲ? ଚିଜ୍?
ମୁଁ ତିଆରି କରିଥିଲି।
ଚିଜ୍?
ହୁଁ।
ଚିଜ୍ଟା କୋଉଥିରେ ତିଆରି କରୁଛ?
ଚିଜ୍ଟା କୋଉଥିରେ ତିଆରି? କ୍ଷୀରରେ। ଭଲ ଲାଗୁଛି।
କ୍ଷୀର ମଇଦା?
ହୁଁ, ନା, ଖାଲି କ୍ଷୀରରେ। ଏ ପିଜା ଭିତରେ ଯେଉଁ ଦିଆ ହୁଏ ତ ସେ ଯେଉଁ ଇଏ ମଜରାଲା ଚିଜ୍, ସେଇଟା ସେ ଟିକେ ତାର ଅଧିକା ଇଏ ଫିଏ ଦିଆ ହୁଏ। ଏଇଟା ମାନେ ହେଇଛି, ଟେଷ୍ଟ ଲାଗୁଛି ନା?
ହଁ, ଖାଲି ବ୍ରେଡ୍ ଦେବେ, ବଟର ମାରିବ, ଟିକେ ଚିନି ମାରି ସେକିବ, ତା ଟେଷ୍ଟ ଅଲଗା।
ସେ ତାର ଇଏ, ଏଟା ତା ଭିତରେ ମସଲା ଦିଆହେଲା, ଛତୁ, କ୍ୟାପ୍ସିକମ୍, ଟମାଟୋ ଇଏ ଦିଆ ହେଇକି, ଚିଜ୍ ଦିଆ ହେଇକି ହେଲା। ଏଇଟା ସାଣ୍ଡୱିଚ୍ ଟାଇପ୍ର ହେଲା। ତାକୁ ଏମିତି ଧରିକି କାମୁଡ଼ି ଖାଆନ୍ତି। ଆଉ ତମେ ଯେଉଁ ଏମିତି ମୁଢ଼ି ଚୋବେଇଲା ଭଳିଆ ପକଉଛ ପାଟିରେ। ହଁ,
ଦ୍ୱିପ୍ରହରେ ଯାଇକି ସେ 4 ନମ୍ବର ଯା ଘରେ ତାଙ୍କର ମଟନ୍ ଭାତ ଖାଇଲେ। ସେଠି ଯାଇଛନ୍ତି ଖାଇବାକୁ। ଦେଖ, ସେ ଝିଅ ତାଙ୍କୁ ସେଠି ଖୁଆଇ ବି ଦେଉନି। ତା ବାପା ପାଖରେ ରହିବ, ନହେଲେ ତା ମା ପାଖରେ ରହିବ, ଆଉ କାହା ପାଖରେ ସେ ରହୁନି। ସେଠି ଯାଇକି ତାକୁଙ୍କ ପାଖରେ ବସିକି ଖୁଆଇ ବି ଦେଉନି।
ତ ଏବେ ଇଏ ରଙ୍ଗ କେରକା ହେଲା?
କିଏ ତା ବାଦଲ ପୁରା ଅଳତା ମରା ହେଇଛି।
ଚାଲୁ ଆସିବ।
କୁହ, ସେ ଆସିଲା ବେଳେ ଗୋଟେ ଲଗେଜ ନେଇକି ଆସିଥିଲା।
ଗଲାବେଳେ କ'ଣଟା ଅଧିକା ନେଉଛି?
ପେଟିର କିସ?
ଏମାନେ ହେଲେ ଭାଇ, ଯାଉଛନ୍ତି ତାଙ୍କୁ ଗାଡ଼ି ଯାକେ ଛାଡ଼ିବାକୁ। ତାଙ୍କ ଗାଡ଼ିଟା ସେଠି ଥୁଆ ହେଇଛି ଗେଟ୍ ପାଖରେ।
ସେଇଟା ପିନ୍ଧି ଚାଲିଲୁ ରାତିରେ, କିଏ ଦେଖୁଛୁ ନା? ଏଇଟା ପିନ୍ଧି ଚାଲିଲୁ।
ମୁଁ ସେଇଟା ପିନ୍ଧିକି ଯାଏ। ମୁଁ ଖାଲି କାର ଗାଡ଼ିରେ ଯେତେବେଳେ ଯାଏ, ଏଇଟା ପିନ୍ଧିକି ଯାଏ। ଏଇଟା ସାଇକେଲ ପିନ୍ଧିକି।
ଗେଲି, ଗେଲି, ତୁ ଯାଉଛୁ? ଟାଟା, ବାଏ ବାଏ ଗେଲି, ବାଏ ବାଏ।
ତୁ ରହିଯାଉନି, ଆସିଲା ବେଳକୁ ତୋ ମାକୁ ଦେଖାଯିବ।
ଗେଲି, ବାଏ।
ବାବା, 6:30 ବେଳକୁ ଯିବ।
ଗେଲି, ବାଏ। ଗୋଟେ ବାଏ କହୁନୁ। ୟାର ବି କଲେଜ ଅଛି, ପ୍ରାକ୍ଟିକାଲ ଯାଉଛି ତାଙ୍କ ସହିତ। ଚାଲିଲେ ସେମାନେ, ଅନ୍ଧାର ହେଇଗଲାଣି। ଗାଡ଼ିଟା ଏଇଠି ଅଛି ଗେଟ୍ ପାଖରେ। ଏବେ 5ଟା 5:30 ବେଳେ ତାଙ୍କ ଗାଡ଼ି ଆସିଲା, ସେମାନେ ଯାଉଛନ୍ତି। ଆସିଥିଲେ 2-3 ଦିନ ହେବ। ଘରଟା କେତେ ସୁନ୍ଦର ଲାଗୁଥିଲା, କେତେ ଇଏ ଲାଗୁଥିଲା, ପଳାଉଛନ୍ତି ଏବେ। ଆଉ ତାଙ୍କର ତ ଟିକେଟ୍ ହେଇଯାଇଛି, ଶୁକ୍ରବାର ଦିନ ପଳେଇବେ ସେପଟେ ହାଇଦ୍ରାବାଦ, ସେଥିପାଇଁ ଯାଉଛନ୍ତି। ଶାଶୁ ଘରେ ଇଏ କରି ଜିନିଷପତ୍ର ପ୍ୟାକିଂ ଫ୍ୟାକିଂ କରିବାର ଅଛି, ସେଥିପାଇଁ ସେମାନେ ପଳାଉଛନ୍ତି। ଗାଡ଼ିରେ ଯାଇକି ସେ ଆଗତୁରା ବସି ପଡ଼ିଛି, ଆଉ କାହାକୁ ଅନଉନି। ସେଟା ଖସିଯିବ, ହଁ।
ହଉ, ଇଏ ଦେଖି ଆସ ତ ଗୁଡି ଏଇଠି ବସ।
ଆଗକୁ ରଖିଦଉନାହାନ୍ତି।
ଗୁଡି ଆସ।
ବସିକି ତାଙ୍କ ମଝିରେ ରଖିଦେବେ।
ଭିତରେ ବସ, ଦେନ୍ ଧରିଦେନ।
ହଁ, କୋଉଟାରେ ଏଇଟା ଧରିଦିଅ ବୁଡଲି, ଧରିଦିଅ। ସେଠି ତମେ ପଳେଇଲେ ଫାଙ୍କା ହେଇଯିବ ଗାଡ଼ି।
ହଁ, ବାଏ ବାଏ। ଅଙ୍ଗୁର ପଛରେ ନା, ମୁଁ ଗାଡ଼ିରେ ନେଇଯିବି।
ନା ନା।
ଗେଲି, ବାଏ ବାଏ। ଗେଲି, ବାଏ ବାଏ।
ର ର, ସେ ବସିନେ ଦବୁ ତୁ। ହଁ, ଦେ। ର, ସେ ଶାଢ଼ୀ ତ।
ଗେଲି, ଏ ଗେଲି, ଅନା ଅନା, ବାଏ ବାଏ।
ବାଏ ବାଏ।
ପଳେଇଲେ ସମସ୍ତେ, ମା ଛୁଆ ତିନି ଜଣ ଯାକ ଥିଲେ 3-4 ଦିନ ହେବ, ବହୁତ ସୁନ୍ଦର ଲାଗୁଥିଲା। ପଳେଇଲେ, ଆଉ କ'ଣ କରିବା? ତାଙ୍କର ତ କାମ ଇଏ, ସେପଟେ ତ ଯିବାକୁ ହେବ। ଝିଅଟା ବି ତାର କାନ୍ଦୁଥିଲା ବହୁତ, ମନଟା ଦୁଃଖ ହେଉଥିଲା। ଏକୁଟିଆ ବହୁତ ମାନେ ଛୁଆଟା ତାକୁ ବହୁତ ହଇରାଣ କରୁଛି ନା, ତାକୁ ଖାଇତେ ପିଇତେ ଛାଡ଼ୁଛି ନା ଇଏ କରୁଛି, ଟିକେ ଲାଟିନ୍ ବି ଛାଡ଼ୁନି ତାକୁ ସେ, ଏମିତି ଇଏ କରୁଛି। ପଳେଇଲେ, ମନଟା ଦୁଃଖ ହେଲା। ଆମେ ଏବେ ଆସି ବସି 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 ଆଉ କିଛି କରିବାକୁ ହିଁ ଇଚ୍ଛା ହେଉନଥିଲା। ଏବେ ଆସିକି ରୁଟି ଭଜା କରିଛି, କରିସାରିଲି। କାଲି ତ ଅଛି ମାର୍ଗଶିର ମାସର ତୃତୀୟ ଗୁରୁବାର, ସେଥିପାଇଁ ତ ଘର ଫର ପୋଛାପୋଛି ସରିଯାଇଥିଲା। ରାତିରେ ଟିକେ ଝୋଟି ପକେଇଦେବି ମୁଁ ଭାବୁଥିଲି, କିନ୍ତୁ ମୋ ଦେହ ହାତ ପୁରା ବଥା ହେଇକି ଥଣ୍ଡା ମୋତେ ପ୍ରବଳ ହେଲାଣି। ହାତଟା ପ୍ରବଳ ବିନ୍ଧା ହେଉଛି, ଡାହାଣ ହାତଟା। ମୋ ଝିଅକୁ କହିଲି, ମୁଁ କହିଲି ତୁ ଆଜି ଟିକେ ପକେଇଦେ ଝୋଟି। ସେ କେମିତି ପକେଇଛି ଦେଖନ୍ତୁ। ଦେଖନ୍ତୁ, ପକେଇଛି, ଦୁଆର ମୁହଁରେ ପକେଇଛି, ସେପଟେ ବାହାରେ ଯାଇକି ଗେଟ୍ ପାଖରେ ପକଉଛି। ସେମିତି ଟିକେ ଟିକେ ଖାଲି ପକେଇଦେବୁ। ମୋ ହାତଟା ବିନ୍ଧା ହେଉଛି, ପକେଇ ପାରୁନି ଜମା। ଡାହାଣ ହାତଟା ବହୁତ ଜୋରେ ବିନ୍ଧା ହେଉଛି। ପକେଇଦେଲା ପରେ ଆମେ ଯିବୁ ଖିଆପିଆ କରି ତାପରେ ଶୋଇବୁ, କାହିଁକିନା ପୁଣି କାଲି ରାତି 4ରୁ ଉଠିବାକୁ ଅଛି। ଆମେ ତ ସବୁଦିନ ଉଠୁଛୁ, ଯେମିତି ଅଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଆଉ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।